କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରାଞ୍ଚଳ ଅନ୍ତର୍ଗତ ଆଜାଦ ବସ୍ତିଠାରେ ଲକ୍ଷ୍ମୀ ମନ୍ଦିର ପ୍ରାଙ୍ଗଣ ସଭାଗୃହରେ ଯୋଡ଼ା ଯାଦବ ସମିତି ପକ୍ଷରୁ ଏକ ବାର୍ଷିକ ସମ୍ମିଳନୀ ସହ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରବିବାର ପୂର୍ବାହ୍ନରେ ଆୟୋଜିତ ଏହି ସଭାରେ ଜିଲ୍ଲା ଯାଦବ ସଂଗଠନର ସଭାପତି ପ୍ରଦୀପ କୁମାର ବାରିକ ଅଧ୍ୟକ୍ଷତା କରିଥିବା ବେଳେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ବ୍ଲକ ତଥା ପୌରାଞ୍ଚଳରୁ ଆସିଥିବା ଯାଦବ କାର୍ଯ୍ୟକର୍ତ୍ତା ଓ ଯାଦବ ଭାଇମାନେ ଯୋଗ ଦେଇଥିଲେ। ସଭା ପ୍ରାରମ୍ଭରେ ଯାଦବ କୂଳ ଶିରୋମଣି ଭଗବାନ ଶ୍ରୀକୃଷ୍ଣଙ୍କର ଫଟୋଚିତ୍ରରେ ପୂଜାର୍ଚ୍ଚନା ଓ ଦୀପ ପ୍ରଜ୍ୱଳନ ପରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ସଭାରେ ଯାଦବ ସମ୍ପ୍ରଦାୟର ଭବିଷ୍ୟତ ତଥା ସମାଜକୁ ସୁଦୃଢ଼ କରିବା ପାଇଁ ଗୁରୁତ୍ୱ ଦିଆଯାଇଥିବା ବେଳେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଯାଦବ ପରିବାରଗୁଡ଼ିକ ପ୍ରତି ସାହାଯ୍ୟର ହାତ ବଢ଼ାଇ ସେମାନଙ୍କୁ ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ସ୍ୱଚ୍ଛଳ ଏବଂ ସ୍ୱାବଲମ୍ବୀ କରିବାକୁ ଉପସ୍ଥିତ ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଉକ୍ତ ସଭାରେ ଯୋଡ଼ା, ବଡ଼ବିଲ ମ୍ୟୁନିସିପାଲିଟି ଓ ଯୋଡ଼ା ବ୍ଲକର କାର୍ଯ୍ୟକାରୀ କମିଟି ଗଠନ କରାଯାଇଥିବା ବେଳେ ବରିଷ୍ଠ ଯାଦବ ନାଗରିକମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ କେନ୍ଦୁଝର ଯାଦବ ମହାସଭାର ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ନାୟକ, ଭାଗବତ ଟୁଙ୍ଗିର ପ୍ରଚାର ପ୍ରସାରକ ଦଶରଥ ପ୍ରଧାନ, ଉପଦେଷ୍ଟା କ୍ଷେତ୍ରବାସୀ ମହାକୁଟ, ମିତ୍ରଭାନୁ ମହାକୁଟ, ଯୋଡ଼ା ବଡ଼ବିଲର ଉପଦେଷ୍ଟା ତ୍ରିଲୋଚନ ପଲେଇ, କାର୍ଯ୍ୟକାରୀ ସଭାପତି ସଞ୍ଜୀବ ପଲେଇ, ଆୟୋଜକ ପୁରୁଷୋତ୍ତମ ଦାସ, ଯୋଡ଼ା ବ୍ଲକ ଯାଦବ ସଭାପତି ଦଶରଥ ବାରିକ, ମହିଳା ଯାଦବ ସଭାପତି ଜେମାମଣି ମହାକୁଟ ସମେତ ଶତାଧିକ ଯାଦବ ଭାଇମାନେ ଉପସ୍ଥିତ ଥିଲେ।
ଯାଦବମାନେ କଥାରେ ନୁହେଁ, ଯାଦବମାନେ ବହୁତ ଆଗରେ ଅଛନ୍ତି, ପଛରେ ନାହାନ୍ତି। ଯାଦବମାନଙ୍କ ଭିତରେ ଯେଉଁ ଡିଷ୍ଟାନ୍ସଟା ଅଛି, ସେ ଡିଷ୍ଟାନ୍ସଟାକୁ ବର୍ତ୍ତମାନ ଏକଜୁଟ କରିବା ପାଇଁ ଆମେ ବର୍ତ୍ତମାନ ସମସ୍ତେ ଲାଗି ପଡ଼ିଛୁ। ଯେଉଁ ଏକତା ଆମର ଯେଉଁ ସାମାଜିକ କାର୍ଯ୍ୟକ୍ରମ ରହିଛି, ଆମର ଯେଉଁ ସାମାଜିକ କାର୍ଯ୍ୟକ୍ରମ ମାଧ୍ୟମରେ ଆମ ଯାଦବମାନଙ୍କୁ ବର୍ତ୍ତମାନ ଆମେ ଏକତ୍ରିତ କରିବା ପାଇଁ ସମସ୍ତେ ପ୍ରୟାସ ଲାଗି ରହିଛି। ଯଥା ଆମର ଜନ୍ମାଷ୍ଟମୀ, ଆଉ ଆମର ଗିରି ଗୋବର୍ଦ୍ଧନ ପୂଜା, ଆଉ ଆମର ଦୋଳ ପୂର୍ଣ୍ଣିମା। ଆମର ଯେଉଁ ତିନିଟା ଜାତୀୟ ପ୍ରଥା ପରମ୍ପରା ଯେଉଁ ଚଳଣି ରହିଛି, ସେଇ ପ୍ରଥା ପରମ୍ପରା ଚଳଣି ମାଧ୍ୟମରେ ଆମ ଜାତିକି ଆମେ ଏକଜୁଟ କରିବୁ।
ମହାକାର୍ତ୍ତିକ ପୂର୍ଣ୍ଣିମାର ଇଏ ଏକାଦଶୀ ତିଥିରେ ଆଜି ଯୋଡ଼ା ବ୍ଲକ ମା ଲକ୍ଷ୍ମୀ ମନ୍ଦିର ପ୍ରାଙ୍ଗଣରେ ଆମେ ଯାଦବମାନଙ୍କ ଏକ ସଂଗଠନକୁ ସଭା ମାଧ୍ୟମରେ ବନ୍ଧୁ ମିଳନ କରାଇଥିଲୁ। ଟୋଟାଲ ଯୋଡ଼ା ବ୍ଲକ, ଯୋଡ଼ା ମ୍ୟୁନିସିପାଲିଟି, ବଡ଼ବିଲ ମ୍ୟୁନିସିପାଲିଟିର ଶତାଧିକ ଯାଦବ ବନ୍ଧୁ, ଯାଦବ କର୍ମୀ ଏକତ୍ରିତ ହୋଇଥିଲେ। ଆଗାମୀ ଦିନରେ ଆମର ଏ ଅଞ୍ଚଳରେ କିପରି ଯାଦବ ଭାଇମାନଙ୍କର ପରିସ୍ଥିତି ସୁଧୁରିବ ଏବଂ ତେଲିଆ ତେଲ ଅଛନ୍ତି, ଅଧୁଆ ଅଧୁଆ ଅଛନ୍ତି, ସେ ଟାଇପ୍ର ନ ହୋଇ କିପରି ଯାଦବମାନେ ଏକତ୍ରିତ ହେବେ, ଆକୁ ଭଲ କାର୍ଯ୍ୟକ୍ରମ ଚାଲିବ, ଯାଦବମାନଙ୍କର ସଂଗଠିତ ହେବ, ପୁରୁଣା ପରମ୍ପରାକୁ ପୁଣି ଉଜ୍ଜୀବିତ କରିବା, ଗାଁରେ ସଂକୀର୍ତ୍ତନ, ଗାଁରେ କୀର୍ତ୍ତନ, ଗାଁରେ ଭାଗବତ ଟୁଙ୍ଗି, ବିବାହ ପ୍ରଥା ଉଚ୍ଛେଦ, ମାନେ ଆମର ବାଲ୍ୟ ବିବାହ ପ୍ରଥା ଉଚ୍ଛେଦ, ଏହାକୁ ଯେହେତୁ ତ୍ୱରାନ୍ୱିତ କରିବା ପାଇଁ ଆମର ଯାହା ବି କାର୍ଯ୍ୟକାର ଆକୁ ଧରାଯିବ, ସଂଗଠନ କରାଯାଇଛି।
ଆଜି ଆମ ଯୋଡ଼ା ବ୍ଲକ, ଯୋଡ଼ା ମ୍ୟୁନିସିପାଲିଟି ଏବଂ ବଡ଼ବିଲ ମ୍ୟୁନିସିପାଲିଟିର ଗୋଟେ ବନ୍ଧୁ ମିଳନ, ଯାଦବ ଭାଇମାନଙ୍କର ସବୁ ବନ୍ଧୁ ମିଳନ ସଭା ଥିଲା ଗୋଟେ। ସେ ସଭାରେ ଆଜି ପାଖାପାଖି 250ରୁ 300 ଲୋକଙ୍କର ସମାବେଶ ଥିଲା। କାର୍ଯ୍ୟକ୍ରମ ଆଜି ଆମର କର୍ମକର୍ତ୍ତା ଚୟନ ହେଲା। ଯୋଡ଼ା ବ୍ଲକ, ଯୋଡ଼ା ମ୍ୟୁନିସିପାଲିଟି ଏବଂ ବଡ଼ବିଲ ମ୍ୟୁନିସିପାଲିଟିର କର୍ମକର୍ତ୍ତା ଚୟନ କରାଗଲା। ତାଙ୍କୁ ଆଜି ଦାୟିତ୍ୱ ଦିଆଗଲା, ଏଇ ଏରିଆର ଯାଦବ ଭାଇମାନଙ୍କର କେମିତି ଭଲ ମନ୍ଦ ହେବ, କେମିତି ତାଙ୍କର ଉନ୍ନତି ହେବ, ସେ ବାବଦ ଚିନ୍ତା କରିକି ସେମାନେ ପୁରା ସଂଗଠନକୁ ଆଗକୁ ନେବେ।
ଆଗକୁ କ'ଣ ଆଉ କ'ଣ କାର୍ଯ୍ୟକ୍ରମ ରହିଛି?
ଆଗକୁ ଅଛି, ଆମେ ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ମିଟିଂ କରିବୁ। ପ୍ରତି ଯାଦବ ଭାଇମାନଙ୍କୁ ସବୁ ଜାଗାରେ ଏକଜୁଟ କରିବୁ। ସବୁ ଘର ଘରକେ ଆମେ ଯାଇକି ପହଞ୍ଚିବୁ ତାଙ୍କ ପାଖରେ। ଯାଦବ ଭାଇମାନଙ୍କୁ ଆମେ ଏକଜୁଟ କରିବା ପାଇଁ ଯାହା ଦରକାର ହେବ ଆମେ କରିବୁ।
କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।